ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖେରଙ୍ଗ ପଞ୍ଚାୟତ ରାଉତ ସାହି ବିଦ୍ୟାଳୟଠାରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ଜିତେନ୍ଦ୍ର ବିଶ୍ୱାଳ ପରିଚାଳନା କରିଥିବା ବେଳେ ଏହି ଶିବିରଟିରେ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରାଜ୍ୟ ବିଜୁ ଯୁବ ଜନତା ଦଳର ସମ୍ପାଦକ ପ୍ରିନ୍ସ ରାକେଶ ନାୟକ ଏହି ଶିବିରଟିକୁ ଉଦ୍ଘାଟନ କରିଥିବା ବେଳେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଅତିଥି ଭାବେ ଯୋଗ ଦେଇଥିଲେ। ମହାମାରୀ କରୋନା ସମୟରେ କେହି ବ୍ୟକ୍ତି ଯେପରି ରକ୍ତ ଅଭାବର ସମ୍ମୁଖୀନ ନ ହେବେ, ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ଆହ୍ୱାନକୁ ସଫଳ କରିବା ପାଇଁ ସମସ୍ତ ଯୁବକ ଏହି ସ୍ରୋତରେ ସାମିଲ ହେବାକୁ ବିଧାୟକ ଶ୍ରୀ ମଲ୍ଲିକ ପ୍ରକାଶ କରିଥିଲେ। ଚାନ୍ଦବାଲି ବ୍ଲକରେ ଏହା ତୃତୀୟ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଅନ୍ୟ ପଞ୍ଚାୟତ ମାନଙ୍କରେ କରାଯିବା ନେଇ ଯୁବ ନେତା ପ୍ରିନ୍ସ ନାୟକ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ରାକେଶ ପଣ୍ଡା, ମୁକୁନ୍ଦ ଦେବ ସାମଲ, ଆଲୋକ ନାୟକ, ତାପସ ନାୟକ, ପ୍ରଭାସ ନାୟକ, ଜିତେନ୍ଦ୍ର ପାଣି, ସନ୍ଦୀପ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆମେ 15ରୁ 20 ଜାଗା କରିବାର ବ୍ୟବସ୍ଥା ଅଛି। 3 ଜାଗା ଆମେ କରିସାରିଲୁଣି। ଆଜି ଯେଉଁ ସାମ୍ପ୍ରତିକ ପରିସ୍ଥିତି ଅଛି କରୋନା ମହାମାରୀର, କୌଣସି ରକ୍ତ ଭଣ୍ଡାରରେ ରକ୍ତର ଅଭାବ ରହିବନି, ଏ ପ୍ରକାରର ଯେଉଁ ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଯୁବ ଜନତା ଦଳର ସାମାଜିକ ପରିବଦ୍ଧତା, ଯେଉଁ ସାମାଜିକ ଅଙ୍ଗୀକାରବଦ୍ଧତା ଅଛି, ପ୍ରତ୍ୟେକଟି ସାଧାରଣ ଲୋକ ପାଖର ରକ୍ତର ଅଭାବ ରହିବନି। ଆକ୍ସିଡେଣ୍ଟ ହେଉ, ଥାଲାସେମିଆ ରୋଗ ହେଉ, କରାଳ ପରିସ୍ଥିତିକୁ ଏକ ସଠିକ୍ ବ୍ୟବସ୍ଥାର ରୂପାୟନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଅଛି, ମାନ୍ୟବର ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟଙ୍କର ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନ ଏସବୁ ଏକ ଛୋଟ ଛୋଟ ପ୍ରତିଛବି। ଆଜି ଜିତେନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଖେରାଙ୍ଗ ତଳବନ୍ଧଠାରେ 150 ୟୁନିଟ୍ରୁ ଅଧିକ ବ୍ଲଡ଼ ଏଠି କଲେକ୍ସନ୍ ହେବ। ଆଗାମୀ ଦିନରେ ଓଡ଼ିଶାର କୌଣସି ରକ୍ତଭଣ୍ଡାର କି କୌଣସି ଲୋକଙ୍କର ରକ୍ତ ଅଭାବର ସୁଯୋଗ ତିଆରି କରି ଦିଆଯିବ ନାହିଁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ଓଡ଼ିଶା ମୋ ପରିବାର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏମିତି ଏକ ସ୍ୱପ୍ନ, ଯେଉଁଟାରେ କି ସେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ତାଙ୍କ ପରିବାର ବୋଲି ଭାବିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ହାତକୁ ନେଇଥାଏ, ତାହା ଭିତରୁ ବ୍ଲଡ଼ ଡୋନେସନ୍ ଗୋଟେ କାମ। ଆପଣମାନେ ଜାଣିଥିବେ, ୟା ଭିତରେ 1 ଲକ୍ଷ ୟୁନିଟ୍ ରକ୍ତ ଅଲରେଡ଼ି ଓଡ଼ିଶା ମୋ ପରିବାର ତରଫରୁ ରାଜ୍ୟର ବିଭିନ୍ନ ବ୍ଲଡ଼ ବ୍ୟାଙ୍କକୁ ରକ୍ତ ଦିଆଯାଇସାରିଛି। ଚାନ୍ଦବାଲି, ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ, ବାସୁଦେବପୁର ବିଭିନ୍ନ ନିର୍ବାଚନରେ ବିଭିନ୍ନ ଜାଗାରେ ଚାଲିଛି। ମହାମାରୀ ସମୟରେ ରକ୍ତର ଯେଉଁ ଅଭାବ ଦେଖାଦେଉଛି, ତାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶା ମୋ ପରିବାର, ତାହା ସଫଳ ହୋଇପାରିଛି ବିଜୁ ଜନତା ଦଳର ଯୁବ ଛାତ୍ର ବିଭିନ୍ନ ସଂଗଠନର ପିଲାମାନଙ୍କ ସହଯୋଗରେ। ବିଶେଷ କରି ଯୁବବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଓଡ଼ିଶା ମୋ ପରିବାରରେ ଆସିକି ରକ୍ତଦାନ କରୁଥିବାରୁ ବହୁତ ବହୁତ ଧନ୍ୟବାଦ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।